Hello friends, good evening. କର। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଜିନିଷ କରିକି ଦେଖେଇବି, ଯାହାକି ଅଗଷ୍ଟ 15 ଲାଗି। ମୁଁ ତ କରିବିନି, ପୁଅ କରିବ ସିଏ। ତ ଟିକେ ମୁଁ ତା ପାଇଁ ହେଲ୍ପ କରିଦେବି। ତ କ'ଣ କରିବି ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯାହାକି ଏଇଟା ହେଉଛି ଆଇସ୍କ୍ରିମ୍ ଷ୍ଟିକ୍, ତା ମାଧ୍ୟମରେ ଦେଖେଇବି, ରାକ୍ଷୀ ବନେଇବି ଅଗଷ୍ଟ 15 ପାଇଁକା। ତ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ବି କହି ରଖୁଛି। ତ ଏଠି କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହି ରଖୁଛି। ଯେହେତୁ ସେ ଛୋଟ ପିଲା, ତ ସେ ହଠାତ୍ ଏମିତି ୟୁଟ୍ୟୁବରୁ ଦେଖିକି ହିଁ କହିଲା, "ମାମା, ମୁଁ ଏମିତି କରିବି" ବୋଲି। ମୁଁ କହିଲି, "ହଉ, କରେ।" ତ ସନ୍ଧ୍ୟାବେଳେ ତ ସେମିତି କିଛି ମାନେ କିଣିକି ଆଣିକି କରିକି ମାନେ ସମ୍ଭବ ନୁହଁ। ତ ତା ପାଇଁ ଦରକାର ହେଉଛି ଆଇସ୍କ୍ରିମ୍ ଷ୍ଟିକ୍, ଆଉ କଲର୍ ଦରକାର, ଫେଭିକଲ୍ ଅଠା, ଆଉ କତୁରୀ, ଆଉ ଗୋଟେ ଏମିତି କାର୍ଡ଼ ଦରକାର। ଏମିତିଆ ଯେକୌଣସି ମାନେ ହ୍ୱାଇଟ୍ ହେଲେ ବି ଚଳିବ, କିନ୍ତୁ ଯେହେତୁ ଆମ ପାଖରେ ନାହିଁ, ଆମେ ଯାହା ଅଛି ଘରେ ଆମେ ସେଇଥିରେ ହିଁ ବନଉଛୁ। ତ ତା ପାଇଁକା କ'ଣ ଯାହା ଦରକାର ତ ମୁଁ ଇଏ କରିଦେଲି। କିନ୍ତୁ ସେ ତ ଛୋଟ ପିଲା, ଯେହେତୁ କିଛି ମାନେ କାଟି ପାରିବନି ସାଇଜ୍ରେ, ତ ତାକୁ ମୁଁ ଟିକେ ଖାଲି ହେଲ୍ପ କରିବା ପାଇଁକା ଏଗୁଡ଼ାକ ସବୁ ଏମିତି ଟିକେ କଟାକଟି କରିଦେଉଛି। ବାକି ତାର ସେ ଯେମିତି ଯାହା କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କରୁଛି।
କଟୁଛୁ।
ଦେଇ ଦେ, ତୁ ମୋତେ କତୁରୀ ଦେ, ତୋ କତୁରୀରେ ତୁ କାଟେ।
ହଁ, ଏଇଟା ଠିକ।
ଏଇଟା ମୋ କତୁରୀଟା, ଟିକେ ସାଇଜ୍ରେ କାଟେ। କେତେଟା ହେଲାଣି ଏବେ?
ନା, ଆଉ ଗୋଟିଏ ଦରକାର, ଆଉ ଗୋଟିଏ ମୁଁ କରି ହେଇଗଲାଣି ତାହେଲେ।
ହେଇଗଲାଣି। ତିନି ତିନି ଛଅଟା ହେଇଛି।
ଛଅଟା ହେଇଛି।
ହୁଁ, ସାତଟା।
ହଁ, ଭଲ ଗଣୁଛ।
ଆଉ କ'ଣ?
ଏଇନା ନଅଟା ହେଇଥିଲା, ଆଠଟା ହେଇଥିଲା।
ଏଇଠି ତ ତିନି ତିନି ଛଅଟା ହେଇ ସାତଟା, ଆଉ କାଇଁ ଯେ?
ଏ ଆଠଟା ହେଇଠି।
ହଁ।
ନଅ, 10।
ଆଉ ଏଇନା କହୁଥିଲୁ ଭଲ ଗଣୁଛ।
ନାଇଁ। ନାଇଁ। ନାଇଁ, ମୁଁ ଏଇନା ଗଣିଥିଲି ଯେ ଭାଙ୍ଗିଗଲା ପରେ।
ଏଇଟା ଏଠି ହେଲାନି, ଏଇଟା ଏଇଟା ହବନି।
ଦେ। କୋଉଟା ହବ? ଏଇଟା ତ ମୁଁ ଥୋଇନି, ଏଇଟା ମୁଁ ଫୋପାଡ଼ିଥିଲି, ସେଇଥିରକୁ ପଳେଇଲା।
ହୁଁ।
ଗ୍ରୀନ୍ କଲର୍ କେତେଟା ଦେବି?
ଗ୍ରୀନ୍ କଲର୍ ତିନିଟା। ଆଉ ଅରେଞ୍ଜ କଲର୍ ତିନିଟା, ଛଅଟା, ଆଉ ଇଏ ଚାରିଟା, ହ୍ୱାଇଟ୍ ଚାରିଟା।
ତିନି ତିନି ଚାରି।
ତିନି ତିନି ଛଅ, ଇଏ ଚାରି। ଆଉ ତ ଏଇଟା ତ ଇଏ ହେଇଯାଇଛି।
ହୁଁ, ମୋର ହେଇଗଲା। ତୁ ତ ପଛପଟ ଦେଇନୁ।
ହୁଁ।
ତୁ ତ ପଛପଟ।
ନା। ସେଇଟା ଥା।
ମୁଁ ତ ପଛପଟେ ଦେଇଛି।
ହଁ, ହେଲା, ଏଇଟା ହ୍ୱାଇଟ୍ କଲର୍ ହେଇଗଲା।
ମୁଁ ପଛପଟେ ଗୋଟେ ଦେଇଛି।
ଖାଲି କାଗଜ ଗୋଟେ କଟା ହବ ଗୋଲରେ। ତ ଏଠି ଦେଖନ୍ତୁ, ଷ୍ଟିକ୍ କରିବାକୁ ଏମିତି ସାଇଜ୍ରେ କାଟିକି ତାକୁ କ'ଣ କରୁଛି ନା ଅରେଞ୍ଜ କଲର୍, ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍, ସବୁଜ କଲର୍ ଯେଉଁ ତ ଦେଇଦେଇଛୁ। ଆଉ ଏଠିକୁ କ'ଣ କରୁଛୁ ନା ଗୋଟେ ଏମିତି ଦେଖିଥିବେ କାର୍ଡ଼ ଫାର୍ଡ଼ ଯେଉଁ ଥିବ, ମାନେ ବାହାଘର କାର୍ଡ଼ ହଉ କି ଯେକୌଣସି କାର୍ଡ଼ ହଉ, ତ ତାର ଟିକେ ମୋଟା ପେପର୍ ଦରକାର, ଏମିତି ନେବେ। ଆଉ ଗୋଟେ ଯେଉଁ ଚକ୍ର କରିବା ପାଇଁକା ସେମିତି କରିଦେଇଛି। ଆଉ ସୂତା କାଇଁ? ସୂତା ଆଣେ। ତ ଏଗୁଡ଼ା ସବୁ ରେଡ଼ି ହେଇଗଲା। ତ ତାପରେ କେମିତି ତିଆରି ହେବ, ତ ଚାଲନ୍ତୁ କରିବା। ପୁଅ କରିବ ଏଇଟା, ମୁଁ କରିବିନି। ମୁଁ ଖାଲି ଏମିତି ସାଇଜ୍ରେ, ଛୋଟ ପିଲା ନା, କାଟି ପାରିବନି ବୋଲି ମୁଁ ଟିକେ ଏମିତି ଖାଲି ସାଇଜ୍ରେ କଟାକଟି କରିଦେଲି। ତାର ବାକି ଆଉ ସିଏ ସବୁ କରିବ।
ଦୁଇଟା।
ଦିଟା, ହଁ, ଦିଟା।
ଭିତରକୁ ଭିତରକୁ ଦେ। ଦେଖ, କୋଉଟା ଗାଡ଼ ଆଗେ ହେଲା। ରହ ରହ, ସବୁ ସାଇଜ୍ କରାହବ, ରହ। ହେଲା, ସାଇଜରେ ଲଗେଇଲୁ ଟିକେ। ରହ, ହାତ କାଢ଼େ। ହେଲା, ତାପରେ ସୂତା କୁହାଗଲା। ସୂତାଟା ରହ, ଟିକେ ଇଏ କରିବା। ଆଉ ପଛପଟ ଅଠା ଲଗଉନୁ। ଏଇଟା ସାଇଜରେ ପକା, ଦି ପଟକୁ ଏମିତି ସମାନ ହେବ ଫିତାଟା। ଥାଉ, ଚାପେନି। ତାପରେ ସେଇଟାରେ ଦିଅ ଅଠା। ସବୁଆଡ଼େ ଛିପକା ନା ଲଗା, ସେତିକି ହେଇଥାଉ। ସେ ଶୁଖିଗଲେ ଲାଗିବ।
ଆଉ ଟିକେ ଲଗଉଥିଲି।
ନା, ସେଇଟା ଲାଗିବ ବା, ଶୁଖିଗଲେ।
ଏଇଟା ଆଉ ଥରେ ଏଇଥର ଲାଗିଛି।
ହେଇଗଲା।
ମୋର ରାକ୍ଷୀ ପୁରା।
ଏଇଟା ଦେଇଦିଅ ଅଠା। ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ରାକ୍ଷୀ। ହଁ, ଦେଖ ଧରିଲୁ, ଦେଖ, ହେଇଗଲା ରାକ୍ଷୀ। କିଏ କରିଛି? ମେଡ୍ ବାଇ ସାନୁ।
ନାଇଁ, ମେଡ୍ ବାଇ ନିରୁ ଆଣ୍ଡ ସାନୁ।
ହଉ ହଉ, କମ୍ପ୍ଲିଟ୍ ହେଇଗଲା ତ ଏବେ ଖୁସି? ହଁ।